We should have the same spirit of the justice, unity, and the patriotic feeling that those freedom fighters had for us to give us that independence. Thank you and have a wonderful day ahead.
ଆଉ ଏ 79ତମ ସ୍ୱାଧୀନତା ଦିବସରେ ଆମ ଯାଜପୁରର ମହାରାଜା ଯଯାତି କେଶରୀ ମଧ୍ୟ ବହୁତ ବଡ଼ ଯୋଗଦାନ ଦେଇଛନ୍ତି। ଏହାକୁ ଗୋଟେ ଉଚ୍ଚତମ ଜିଲ୍ଲାରେ ପରିଣତ କରିବା ପାଇଁ ମଧ୍ୟ ତାଙ୍କର ବହୁତ ଯୋଗଦାନ ଅଛି। ଆମ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ଆଗକୁ ବଢ଼ାଇ ନେଇଛନ୍ତି, ଆମକୁ ପ୍ରୋତ୍ସାହିତ କରିଛନ୍ତି, ଉତ୍ସାହିତ କରିଛନ୍ତି, ଯାହା ଦ୍ୱାରା କି ଆମେ ଏଠି ଆସି ଆଜି ଆମର ପ୍ରତିଯୋଗିତା ପ୍ରଦର୍ଶନ କରିପାରୁଛୁ, ଆମ ଭାବନାକୁ ଏଠି ଉତ୍ଫୁଲ୍ଲିତ କରିପାରୁଛୁ, ଆମର ସବୁକୁ ଦେଖିପାରୁଛୁ। କେବଳ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କ ଯୋଗଦାନ ପାଇଁ, ଯେଉଁ ତାଙ୍କ ବଳିଦାନ ପାଇଁ, ତାଙ୍କ ଆତ୍ମତ୍ୟାଗ ପାଇଁ ଆମେ ଆଜି ଏଠି ଆସିକି ଠିଆ ହୋଇପାରୁଛୁ। ତାଙ୍କ ପାଇଁ ହିଁ ଆମେ ଆଜି ଏଠି ଆପଣଙ୍କ ସାମ୍ନାରେ କିଛି କହିବାକୁ ସୁଯୋଗ ପାଉଛୁ। ହେଲେ ଯଦି ନଥାନ୍ତେ, ଆମେ ଆଉ କୋଉଠିକି ବସିଥାନ୍ତୁ, ବ୍ରିଟିଶ ମାନଙ୍କର ବସି ଗୁଲାମୀ କରିଥାନ୍ତୁ। କିନ୍ତୁ ତାଙ୍କର ଯୋଗଦାନ, ଆତ୍ମତ୍ୟାଗ ଆଉ ତାଙ୍କ ନିଶ୍ଚଳ ସବୁ ମାନେ ଆତ୍ମତ୍ୟାଗରେ ହିଁ ଆସି ଆମେ ଏଠି ଆପଣଙ୍କ ପାଖରେ ଠିଆ ହୋଇପାରୁଛୁ ଆଉ କିଛି କହିବାର ସୁଯୋଗ ମିଳିଅଛି। ତ ମୁଁ